ହେ ପ୍ରଭୁ, ଏ କ'ଣ ଘଟିଗଲା? ପେଟ୍ରୋଲ ପାଇଁ ଚାଲିଗଲା ଜୀବନ। ଏମିତି ଘଟଣା ହୁଏତ କେବେ ଘଟିନଥିଲା, ଯାହା ଏବେ ଘଟିଯାଇଛି ଆଉ ସମସ୍ତଙ୍କୁ ଚକିତ କରିଦେଉଛି। ଆମ୍ବୁଲାନ୍ସରୁ ସରିଗଲା ତେଲ ଆଉ ଭିତରେ ଅକାଳରେ ଛଟପଟ ହୋଇ ଚାଲିଗଲା ରୋଗୀଙ୍କ ଜୀବନ। ସାବିତ୍ରୀ ବ୍ରତ ପୂର୍ବରୁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ଆଖିରୁ ଶୁଖୁନି ଲୁହ। କାଠଯୋଡି ବ୍ରିଜ ଉପରେ ହଠାତ୍ ସରିଗଲା ଆମ୍ବୁଲାନ୍ସରୁ ତେଲ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲକୁ ନେଉଥିବା ସମୟରେ ହିଁ ପେଟ୍ରୋଲ ସରିଯିବାରୁ ଛଟପଟ ହୋଇ ଆମ୍ବୁଲାନ୍ସ ଭିତରେ ମରିଗଲେ ରୋଗୀ। ଆଉ ଏଭଳି ମୃତ୍ୟୁକୁ ଦେଖି ପରିବାର ଲୋକେ ଧୈର୍ଯ୍ୟ ହରାଇ ପଡୁଛନ୍ତି। କାନ୍ଦି କାନ୍ଦି କେତେ କ'ଣ କହି ପକାଉଛନ୍ତି।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସରେ, ତାପରେ ଦେଖିଲା ଅକ୍ସିଜେନ ବି ସରିଗଲା।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା, ଅକ୍ସିଜେନ ସରିଗଲା। ସେମାନେ କ'ଣ ଏକ୍ସଟ୍ରା ଅକ୍ସିଜେନ କି ପେଟ୍ରୋଲ ସାଙ୍ଗରେ ନେଇକି କ୍ୟାରି କରୁନଥିଲେ?
ସାବିତ୍ରୀ ପୂର୍ବରୁ ସବୁ କିଛି ସରିଗଲା। ଏ ସ୍ତ୍ରୀଟି ତାର ସର୍ବସ୍ୱ ହରାଇ ବସିଛି। ହେ ପ୍ରଭୁ, ଏମିତି ମୃତ୍ୟୁ ଭାଗ୍ୟରେ ଲେଖାଥିଲା। ଆଉ ମାତ୍ର ରାତି ପାଇଥିଲେ ସାବିତ୍ରୀ କରିଥାନ୍ତେ। ମେଡିକାଲକୁ ନେଉଥିବା ସମୟରେ ଏଭଳି ମୃତ୍ୟୁ ହୋଇଯିବ ବୋଲି। ଏମିତି ମୃତ୍ୟୁ କେବେ କେହି ଶୁଣିନଥିବେ, ଦେଖି ବି ନଥିଲେ। ପେଟ୍ରୋଲ ପାଇଁ ଅକାଳରେ ଆମ୍ବୁଲାନ୍ସ ଭିତରେ ଛଟପଟ ହୋଇ ଚାଲିଗଲା ଜୀବନ। ସ୍ୱାମୀଙ୍କ ମୃତ୍ୟୁକୁ ଦେଖି ଏ ସ୍ତ୍ରୀଟି ଛାତି ଫଟେଇ କାନ୍ଦୁଛି। ଛଟପଟ ହୋଇ ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀର ଜୀବନ ଚାଲିଗଲା। ସେ ଦୃଶ୍ୟ ଦେଖି ଏ ସ୍ତ୍ରୀଟି ଭୋ ଭୋ ହୋଇ କାନ୍ଦୁଛି, ଛାତିରେ ଯେମିତି ଫାଟି ପଡୁଛି। ଆମ୍ବୁଲାନ୍ସ ଭିତରେ ଘଟିଗଲା ଏତେ ବଡ଼ ଅଘଟଣ।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସରେ, ତାପରେ ଦେଖିଲା ଅକ୍ସିଜେନ ବି ସରିଗଲା।
ଏଭଳି ଘଟଣା ଆପଣମାନେ କେବେ ଦେଖିନଥିବେ। ଗାଡ଼ିରୁ ତେଲ ସରିଯିବାରୁ କୌଣସି ରୋଗୀଙ୍କ ଜୀବନ ଯିବା ହୁଏତ ଏ ପ୍ରଥମ ଘଟଣା, ଯାହା ପୁରା ଅଞ୍ଚଳକୁ ଆଶ୍ଚର୍ଯ୍ୟ କରିଦେଉଛି। କଟକ ଜିଲ୍ଲା କାଠଯୋଡି ବ୍ରିଜ ଉପରେ ଅକ୍ସିଜେନ ଯୋଗାଯୋଗ ବି କମିଗଲା, ଯାହାପରେ ଅକାଳରେ ଚାଲିଗଲା ଜୀବନ। ଏଭଳି ଏକ ଘଟଣା ଯାହାକୁ ଶୁଣି ସମସ୍ତଙ୍କ ଆଖିରେ ଭରିଯାଉଛି ଲୁହ। ହେ ଭଗବାନ, କାହିଁକି ଏମିତି ଦୁଃଖ ଦେଲ? ସାବିତ୍ରୀ ବ୍ରତ ପାଇଁ କେତେ ଖୁସି ଥିଲେ। ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ କରିଥାନ୍ତେ। ମେଡିକାଲରେ ପହଞ୍ଚିବା ତ ଦୂରର କଥା, ଏଇ କଟକ କାଠଯୋଡି ବ୍ରିଜ ଉପରେ ଯେମିତି ଜଗି ବସିଥିଲା ଯମ। ଆମ୍ବୁଲାନ୍ସ ଭିତରୁ ତେଲ ସରିଯିବାରୁ ଅକାଳରେ ଚାଲିଗଲା ଜୀବନ। ନା ଘରକୁ ଫେରି ପାରିଲେ, ନା ମେଡିକାଲରେ ପହଞ୍ଚି ପାରିଲେ। ସେଇ ବ୍ରିଜ ଉପରେ ହିଁ ତାଙ୍କର ଜୀବନ ଚାଲିଗଲା। ତେବେ ମୃତକଙ୍କ ନାଁ ହେଉଛି ପ୍ରକାଶ କୁମାର ତାଣ୍ଡି। ତାଙ୍କ ଘର କେନ୍ଦ୍ରାପଡ଼ା ବୋଲି ସୂଚନା ମିଳିଥିବା ବେଳେ ଏବେ ମୃତ ଯୁବକ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ଡ୍ରାଇଭରଙ୍କର କାହିଁକି ଏମିତି ଖାମଖିଆଲି? ଗାଡ଼ି ଚଲାଉଥିବା ସମୟରେ ତାଙ୍କର ଧ୍ୟାନ କେଉଁଠି ଥିଲା? କାହିଁକି ତେଲ ସରିଯିବ ବୋଲି ଜାଣିପାରିନଥିଲେ? ତେଲ ସରିବା ପୂର୍ବରୁ କାହିଁକି ଆମ୍ବୁଲାନ୍ସରେ ତେଲ ପକାଇ ନଥିଲେ ଡ୍ରାଇଭର, ଯାହା ପାଇଁ ଜଣଙ୍କର ଅକାଳରେ ଜୀବନ ଚାଲିଗଲା? କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।